ହାଇ ହ୍ୟାଲୋ, ସମସ୍ତଙ୍କୁ ମୋର କୋରାପୁଟିଆ ଜୁହାର। ତ ଆଉ ଗୋଟେ ମାସ ପରେ ଆମର ନୂଆ ବର୍ଷ ଆସୁଛି ଏବଂ ତା ପାଇଁ ଆପଣମାନେ ପିକନିକ୍ ସ୍ପଟ୍ ଖୋଜିବେ। ତ ତା ପାଇଁ ପିକନିକ୍ ସ୍ପଟ୍ ପାଇଁ ଗୋଟେ ଆମର ଅଛି ଆମର ଦୁଧାରୀ ଜାଗାଟା, ଯାହାକି ଆମର ସେମିଳିଗୁଡ଼ାରୁ ପାଖାପାଖି 15-16 କିଲୋମିଟର ପାଖାପାଖି ଅବସ୍ଥିତ। କିନ୍ତୁ ସେହାକୁ ଅଧିକାଂଶ ଲୋକ ଜାଣିନାହାନ୍ତି, ସେଇଟା ଆମ ଲୋକାଲ ଲୋକ ହିଁ ଜାଣିଛନ୍ତି। ତ ଆପଣ ଜାଣନ୍ତୁ ସେ ବିଷୟରେ, ମାନେ ଦୁଧାରୀ ବିଷୟରେ ଜାଣନ୍ତୁ ଏବଂ ପିକନିକ୍ କରିବା ପାଇଁ ଆସନ୍ତୁ। ଆଉ ବହୁତ ବଢ଼ିଆ ପ୍ଲେସ୍ଟା ସେଇଟା। ତ ଚାଲନ୍ତୁ ଯିବା।
ଏହା ହେଉଛି କୋରାପୁଟର କୋବି ଫାର୍ମ।
ତ ସେଇଠି ଆପଣ ଦେଖିପାରୁଛନ୍ତି, ପୁରା ସେ ଟପ୍ରେ ଅଛି। ଦେଖନ୍ତୁ, କୁହୁଡ଼ି କୁହୁଡ଼ି ହେଇକି ଅଛି। ଲମ୍ବା ପାହାଡ଼ ଯୋଉଟା, ସେଇଟା ଆମର ଦେଓମାଳି ପାହାଡ଼। ଏଇଟା ଏପଟୁ ଯାଇ ହେବନି, ଆକ୍ଚୁଆଲି କୁନ୍ଦୁଲି ଦେଇକି ଯିବା ପଡ଼ିବ। ଏଇଟା ଅଲଗା ରୁଟ୍ ଆଉ ସେଇଟା ଅଲଗା ରୁଟ୍। ସେଇଟା ଆମର ଟପ୍, କୋରାପୁଟର ଆମର ଉଚ୍ଚତମ ପାହାଡ଼ କହିଲେ ହେବ, ସରି, ଓଡ଼ିଶାର। ତ ଦେଓମାଳି ସେଇଟା।
ଫାଇନାଲି ଆମେ ଆସିକି ଦୁଧାରୀ ଗାଁ ଭିତରକୁ ପଶି ଯାଇଛେ ଏବଂ ସେଇଠୁ ଗୋଟେ ଲେଫ୍ଟ ସାଇଡ଼୍ ରାସ୍ତା ଅଛି ଆଉ ସେଇ ରାସ୍ତାରେ ଗଲେ ଆମେ ପିକନିକ୍ ସ୍ପଟ୍କୁ ପହଞ୍ଚିବା। ତ ପାଖେଇ ଯାଇଛୁ ଆମେ ଦୁଧାରୀ ପିକନିକ୍ ସ୍ପଟ୍କୁ। ମୁଁ ତ ବହୁତ ଏକ୍ସାଇଟମେଣ୍ଟ ଅଛି, କାହିଁକିନା ମୋର ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ, ତ ମୁଁ କେବେ ଦେଖିନାହିଁ। ତ ଆଜି ବହୁତ ଏକ୍ସାଇଟମେଣ୍ଟ ଅଛି। ତ ମୁଁ ଆଜି ଭଲିକି ଦେଖିବି ଆଉ ଆପଣମାନଙ୍କୁ ଦେଖେଇବି।
Welcome. ତ ଆସି ପହଞ୍ଚି ଯାଇଛେ ଆମର ଫାଇନାଲି ଦୁଧାରୀକୁ। ତ ଏବେ ଦେଖିବା ସବୁ କେମିତି କ'ଣ କେଉଁଠି ଅଛି। ଆଉ ଲମ୍ବା ଅଛି, ଇଆଡ଼ୁ ପୁରା ଟପ୍ ଯାଏଁ ଅଛି, ସବୁ ଦେଖେଇବୁ ଆମେ। ତ ଚାଲନ୍ତୁ। ତ ଏଇଟା ଆମେ ଫାଇନାଲି ଦୁଧାରୀକୁ ଆସି ଯାଇଛେ ଏବଂ ଏଇଟା ଆମର ସେମିଳିଗୁଡ଼ାରୁ ପ୍ରାୟ 16 କିଲୋମିଟର, 15-16 କିଲୋମିଟର ଦୂରରେ ଅଛି। ଏଇଟା ଆମର ସେମିଳିଗୁଡ଼ା ପାଖରେ ପାଖଜୋଲା ରାସ୍ତାରେ ଦେଇକିନା ଆସି ହେବ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ। ଏଠି ବ୍ରିଜଟା, ନୂଆ ବ୍ରିଜଟା ବନା ହେଉଛି ଆମର, ସରି, ଆମର କ'ଣ ଡ୍ୟାମ୍ ଫ୍ୟାମ୍ ବନା ହେଉଛି। ତ ଆଗକୁ ଯିବା। ଏଇଟା ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ଟା। ଏଇଟାକୁ ଏତେ ଲୋକ ଜାଣିନାହାନ୍ତି। ଏଇଟା ପାଖାପାଖି ଆମର ସେମିଳିଗୁଡ଼ା, ଦାମନଯୋଡ଼ି, ସୁନାବେଡ଼ା ଏତିକି ହିଁ ଲୋକ ଜାଣିଛନ୍ତି। ଆଉ ବାକି ବାହାର ଜୟପୁର, କୋରାପୁଟ ଏ ଲୋକ ସବୁ ଜାଣିନାହାନ୍ତି। ତ ଏ ଭିଡ଼ିଓଟି ଦେଖନ୍ତୁ ଏବଂ ସବୁ ଜାଣନ୍ତୁ। ବହୁତ ବଢ଼ିଆ ପିକନିକ୍ ସ୍ପଟ୍, ଆଗକୁ ବହୁତ ଡେଭଲପ୍ ହେବାକୁ ଯାଉଛି ଏ ଜାଗାଟା। ତ ଆଗକୁ କାହିଁ ଜାଣିବେ, ତ ବର୍ତ୍ତମାନରୁ ଏବେଠୁ ହିଁ ଜାଣିଥାନ୍ତି। ଜାଗାଟା ହେଉଛି ଦୁଧାରୀ ଜାଗାଟା, ବହୁତ ବଢ଼ିଆ ୱାଟରଫଲ୍ ଅଛି, ତ ପିକନିକ୍ ସ୍ପଟ୍ ମଧ୍ୟ। ଖାଲି ଆମେ ଟପ୍ ଜାଗାକୁ ଯାଉଛୁ ଆମର, ଆଉ ଯେଉଁଠୁ ଆମର ପାଣି ଆସୁଛି ପୁରା ଲମ୍ବିକି ଅଛି ପାହାଡ଼ରୁ, ତ ସେଇ ଜାଗାକୁ ଆମେ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ ଦୁଧାରୀର ସୌନ୍ଦର୍ଯ୍ୟ। ଓ ଏଠି କୁଳୁ କୁଳୁ ଝରଣା ପାଣିକୁ ଆମର ଚଢ଼େଇ ଯାକ ସବୁ ଚିଁ ଚିଁ ସାଉଣ୍ଡ କରୁଛନ୍ତି। Oh my God, what beautiful place!
ଦେଖନ୍ତୁ, ଏପଟେ ଅଛି ଖୋଲା ଆକାଶ, ତାପରେ ଏପଟେ ଅଛି ଗ୍ରୀନ୍ ଗ୍ରୀନ୍ ପାହାଡ଼, ଆଉ ତା ସହିତ ଏପଟେ କୁଳୁ କୁଳୁ ଝରଣା ପାଣି ରହିଛି। ତ ବହୁତ ସୁନ୍ଦର ଜାଗାଟା ଏଇଟା। ତ ନିଶ୍ଚୟ ଆସନ୍ତୁ। କେବେ ଓ।
ଟିକେ ଲାଇକ୍ ସବସ୍କ୍ରାଇବ କରିଦିଅ ଭାଇକୁ।
ତ ଏଇଠି ଆମର ଅଛନ୍ତି, ଏଇଠି ଆମର ରୋଶନ ଭାଇ, ଆମର ଛୋଟ ଭାଇ ହବ, କ୍ୟୁଟ୍ ଭାଇ, ପୁରା ନରମ ନରମ ଅଛି। ଆଉ ଏଇଠି ଆମର ପ୍ରିୟାଂଶୁ ଭାଇ ଅଛନ୍ତି। କି ହସ ତାଙ୍କର ପୁରା, ତାଙ୍କୁ ଦେଖିଲେ ହିଁ ପୁରା ଆପଣ କ'ଣ କହିବେ, ଦେଖିଲେ ହିଁ ହସ ଲାଗିବ। କଥା ସେ କହିଲେ ତ ହସି ହସି ଗଡ଼ିଯିବେ ଆପଣମାନେ। ଏଇଠି ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ଦେଖନ୍ତୁ, ଏଇଠି ଆଗରୁ କିଏ ଗୋଟେ ଆସିଥିଲା, ପିକନିକ୍ କରିକି ଯାଇଛନ୍ତି ଏଇଠି। ବହୁତ ବଢ଼ିଆ ସୁନ୍ଦର ଜାଗାଟା ଏଇଟା ଆମର ଦୁଧାରୀ।
Are we dreaming, dreaming? Are we dreaming? Are we dreaming?
ହଁ ଭାଇ।
ତ ଆପଣ ଦେଖିପାରିବେ ସୁନ୍ଦର ଭୁଲିଗଲା।
ଆକ୍ଚୁଆଲି ମୁଁ ବି ଏଇ ଜାଗାକୁ ପ୍ରଥମ ଥର ଆସିଛି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏବଂ ବହୁତ ସୁନ୍ଦର ବୋଲେ ମନକୁ ଛୁଇଁଗଲା ଜାଗାଟା।
କାହିଁ ବୋଲେ ଏଇଠି ସବୁ ଆକାଶ ପୁରା ଖୋଲା ଆକାଶ ଅଛି, ତା ସହିତ ପାହାଡ଼ ଅଛି, ପଥର ଅଛି, ପାଣି ଅଛି, ସବୁ କିଛି ଅଛି। ତା ସହିତ ଭଲ ଲାଗିଲା ଏ ଜାଗାଟା, ମୋତେ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ ଭଲ ଲାଗିବ, ଦେଖିବ କେବେ ନିଶ୍ଚୟ ଥରେ ଆସନ୍ତୁ, ସେତେବେଳେ ଆପଣ ଦେଖିପାରିବେ ଏଇଠିର ସୌନ୍ଦର୍ଯ୍ୟ ବହୁତ ଭଲ ଭାବରେ ଅନୁଭବ କରିପାରିବେ। ବହୁତ ସୁନ୍ଦର ଜାଗାଟା। ତ ସେଇଠି କେତେ ଜଣ ଆସିଛନ୍ତି ଆମର ଫଟୋ ସୁଟ୍ ପାଇଁ। ଦେଖନ୍ତୁ, ଦେଖିପାରୁଥିବେ ସେଠି ଝିଅମାନେ ଅଛନ୍ତି, ପିଲାମାନେ କେତେ ଜଣ ଅଛନ୍ତି, ତ ଫଟୋ ସୁଟ୍ ପାଇଁ ଆସିଛନ୍ତି। ଆଉ ଏମାନେ ତ ଦୁଇ ଜଣ ଆମର ସାଙ୍ଗମାନେ। ତ ଦେଖନ୍ତୁ, ଏଇ ଆମର ଏଇ ୱାଟରଫଲଟା ଆମର ପୁରା ଲମ୍ବିକି ଅଛି। ଆମର ପଛପଟ ଦେଖିପାରୁଥିବେ କେତେ ଲମ୍ବା ହେଇକି ଅଛି। ସେଇଠୁ ବହୁତ ବଢ଼ିଆ ସିନ୍ ଦେଖାଯାଉଛି। ପଛରେ ପାହାଡ଼ ଅଛି, ସବୁ ଅଛି। ତ ସେଇଠୁ ଆମର ଏଇଠି ଲମ୍ବିଛି, ଏଇଟା ଗୋଟେ ଡ୍ୟାମ୍ ହେବାକୁ ଯାଉଛି ଏଇଠି ଡ୍ୟାମ୍। ତାପରେ ଆମର ଏଇଠି ପୁରା ତଳକୁ ଯାଇ ଲମ୍ବିଛି। ତ ପିକନିକ୍ ସ୍ପଟ୍ ପାଇଁ ପୁରା ବେଷ୍ଟ ଜାଗାଟା ଏଇଟା ଅଛି। ବୋଲେ ଆର ଯେଉଁ ଅଛି ନେଚର ପୁରା ଭରିକି ହେଇକି ଅଛି ଏଠି। ତ ଆପଣ ଏଇ ଜାଗାକୁ ଯେଉଁ ଆସିବେ, ତା ପାଇଁ ଯେଉଁ ପଇସା ଖର୍ଚ୍ଚ ହେବ, ତ ଏଇଠି ଆସିଲା ପରେ ସେଇଟା ପୁରା ମାନେ ହାସଲ କରିନେବେ, ମାନେ କିଛି ବାଧିବ ହିଁ ନାହିଁ। ଏତେ ସୌନ୍ଦର୍ଯ୍ୟ, ଏତେ ପୁରା ମନକୁ ପୁରା ଶାନ୍ତି ମିଳିଯିବ ଏଇଠି ଆସିଲେ। ତ ରହିଲି। ତ ଆମର ଏଇ ଜାଗାଟା କେମିତି ଲାଗିଲା? ଯଦି ଭଲ ଲାଗିଥିବ ତ ନିଶ୍ଚୟ ଆସିକି କେବେ ବୁଲିକି ଯିବେ। ଆଉ ତାପରେ ତ next
Like and share and subscribe କରିଦିଅନ୍ତୁ।
ନିଶ୍ଚୟ ଦବାଇ ଦିଅନ୍ତୁ।
ଦବାଇ ଦିଅନ୍ତୁ।
ତ ରହିଲି, bye bye, tata, good night.